ଜର୍ସିରେ ପାକିସ୍ତାନ ନାଁ। ଯେଉଁ ଦର୍ଶକ ବନ୍ଧୁ, ଜର୍ସିରେ ରହିବ ପାକିସ୍ତାନ ନାଁ। ଜାଣନ୍ତୁ କାହିଁକି ଏପରି ନିଷ୍ପତ୍ତି ନେଲା ବିସିସିଆଇ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନ ଆୟୋଜକ ଅଧୀନରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆର ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦଳଗୁଡ଼ିକ ପାକିସ୍ତାନରେ ଗସ୍ତ କରିବେ। ଏହି ସମୟରେ କିଛି ରିପୋର୍ଟ ଦାବି କରୁଥିଲେ ଯେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ନିଜ ଜର୍ସିରେ ପାକିସ୍ତାନର ନାମ ଲେଖିଥିବା ମନା କରିଦେଇଥିଲା। ସାଧାରଣତଃ ସମସ୍ତ ଦଳ ଜର୍ସିରେ ଟୁର୍ଣ୍ଣାମେଣ୍ଟର ଆୟୋଜକ କରୁଥିବାର ଦେଶର ନାମ ଲେଖାଯାଇଥାଏ, ଯାହାପରେ ଏକ ନୂତନ ବିବାଦ ସୃଷ୍ଟି ହୋଇଥିଲା। ତଥାପି ଏହି ପ୍ରସଙ୍ଗରେ ବିସିସିଆଇ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ଟିମ୍ ଇଣ୍ଡିଆ ଜର୍ସିରେ ରହିବ ପାକିସ୍ତାନର ନାମ। ଆଇସିସି ନିୟମ ଅନୁଯାୟୀ ଆଇସିସି ବ୍ୟାନରରେ ଆୟୋଜିତ ସମସ୍ତ ଟୁର୍ଣ୍ଣାମେଣ୍ଟର ସମସ୍ତ ଅଂଶଗ୍ରହଣକାରୀ ଦଳଗୁଡ଼ିକ ଡାହାଣ ପାର୍ଶ୍ୱରେ ଆୟୋଜକ ଦେଶର ନାମ, ଟୁର୍ଣ୍ଣାମେଣ୍ଟର ନାମ ଲେଖିବାକୁ ପଡ଼ିବ। ବିସିସିଆଇର ନୂତନ ସଚିବ ଦେବପ୍ରିୟା ସାଇକିଆ ମଧ୍ୟ ଏହି ନିଷ୍ପତ୍ତିକୁ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ସମୟରେ ବିସିସିଆଇ ଜର୍ସି ସମ୍ବନ୍ଧୀୟ ଆଇସିସିର ପ୍ରତ୍ୟେକ ନିୟମ ପାଳନ କରିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆର ଜର୍ସିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନର ନାମ ରହିବ। ନିକଟରେ ପାକିସ୍ତାନ ଗଣମାଧ୍ୟମ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲା ଏବଂ ବିସିସିଆଇ ଉପରେ ମଧ୍ୟ ଟିମ୍ ଇଣ୍ଡିଆର ଜର୍ସିରେ ପାକିସ୍ତାନର ନାମ ଛାପିବାକୁ ମନା କରିଥିବାରୁ ଅଭିଯୋଗ କରିଥିଲା। ବିସିସିଆଇ ମଧ୍ୟ ଏହି ପ୍ରସଙ୍ଗକୁ ଆଇସିସି ନିକଟରେ ଉଠାଇବାକୁ ଚାହୁଁଥିଲା, କିନ୍ତୁ ବିସିସିଆଇ ଏହି ସମସ୍ତ ଖବରକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଜର୍ସି ସମ୍ବନ୍ଧୀୟ ଆଇସିସି ପ୍ରତ୍ୟେକ ନିୟମକୁ ପାଳନ କରିବାକୁ ଘୋଷଣା କରିଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ 20 ଫେବୃଆରୀରୁ ତାର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ରେ ଏହା ବାଂଲାଦେଶ ସହିତ ମୁକାବିଲା କରିବ। ତାପରେ ଟିମ୍ ଇଣ୍ଡିଆର ପାକିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 23 ଫେବୃଆରୀରେ ଖେଳାଯିବ। ଏହାପରେ ଗ୍ରୁପର ଶେଷ ମ୍ୟାଚ୍ରେ ଏହି ମ୍ୟାଚ୍ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଏହାପରେ ସେମିଫାଇନାଲ, ତାପରେ ଫାଇନାଲ ଖେଳାଯିବ। ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଏବଂ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରେ, ତେବେ ଏହି ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗରୁ ଏମିତି ଖବର ଶୁଣିବାକୁ ମିଳୁଥିଲା କି ପାକିସ୍ତାନ ଯେଉଁ ଆୟୋଜକ ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ହୋଷ୍ଟ ଅଛି, ତ ସମସ୍ତଙ୍କ ଦେଶର ଜର୍ସିରେ ପାକିସ୍ତାନର ନାଁ ଲେଖାଯାଇଥାଏ। ମାନେ ଯେକୌଣସି ଚାମ୍ପିୟନ୍ସ ଟ୍ରଫି ହେଉ, ଆଇସିସି ଟୁର୍ଣ୍ଣାମେଣ୍ଟ ବଡ଼ ଇଭେଣ୍ଟ ହେଉ, ମାନେ ଆଇସିସିର ଯେକୌଣସି ବଡ଼ ଇଭେଣ୍ଟ ହେଉ, ତାର ନିୟମ ରହିଛି ଯେକୌଣସି ଦେଶ ଆୟୋଜକ ହେଇଥିବ, ତାର ଡାହାଣ ପଟରେ ମାନେ ସେ ଆୟୋଜକ ଦେଶ ଏବଂ ଚାମ୍ପିୟନ୍ସ ଟ୍ରଫିର କିଛି ଲୋଗୋ ଲେଖାଯାଇଥାଏ। କିନ୍ତୁ ଏମିତି ଖବର ମିଳୁଥିଲା କି ଭାରତ ତାର ଜର୍ସିରେ ପାକିସ୍ତାନର ନାଁ ଲେଖିବ ନାହିଁ। କିନ୍ତୁ ଏହାକୁ ବର୍ତ୍ତମାନ ଆଇସିସିର ନିୟମ ଅନୁଯାୟୀ ଭାରତ ବିସିସିଆଇ ମଧ୍ୟ ଏହାକୁ ଘୋଷଣା କରିଛି ଯେ ଆମେ ଆଇସିସିର ନିୟମ ଏବଂ ପାକିସ୍ତାନ ଆୟୋଜକ ହେଇଥିବାରୁ ତାଙ୍କ ଦେଶର ପାକିସ୍ତାନର ନାଁ ଆମ ଦେଶରେ ମାନେ ଜର୍ସିରେ ଲେଖାଯିବ ବୋଲି ସେମିତି ମତ ପ୍ରକାଶ କରିଛନ୍ତି। ଯେ ଦର୍ଶକ ବନ୍ଧୁ, ତ ଆଗରୁ ଖବର ମିଳୁଥିଲା କି ନାଁ ଲେଖାଯିବ ନାହିଁ, କିନ୍ତୁ ଏବେ ଖବର ବିସିସିଆଇ ତରଫରୁ ସ୍ପଷ୍ଟ ହୋଇସାରିଛି ଯେ ଭାରତ ଜର୍ସିରେ ପାକିସ୍ତାନ ନାଁ ଲେଖାଯିବ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।